ଗାଁ ଗହଳିରେ ସକ୍ରିୟ ହୋଇଛନ୍ତି ଜମି ଦଲାଲ ଠକ ଗୋଷ୍ଠୀ। ସାଧାରଣ ନିରୀହ ଲୋକଙ୍କୁ ଭଣ୍ଡେଇ ହରିଲୁଟ୍ କରିବା ପାଇଁ ନୂଆ ନୂଆ କୌଶଳ ଆପଣାଉଛନ୍ତି ଠକ ଜମି ଦଲାଲମାନେ। ସ୍ଥିତିବାନ ପ୍ଲଟ ଦେଖାଇ ବିକ୍ରି ଥିବା ଭରସା ସୃଷ୍ଟି କରି ମୋଟା ଅଙ୍କର ଟଙ୍କା ଅଗ୍ରିମ ନେଇ ପରେ ଜମି ପ୍ରତିପକ୍ଷଙ୍କୁ ରେଜିଷ୍ଟ୍ରି କରିଥିବା ବଦଳରେ ଠକାମିର ଶିକାର କରୁଥିବା ଅଭିଯୋଗ ସାମ୍ନାକୁ ଆସିଛି। ପରେ ଏହାକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେବାରୁ ଆପୋଷ ବୁଝାମଣା ଉଦ୍ୟମ କରି ଠକ ଗୋଷ୍ଠୀଙ୍କ ଧମକ ଚମକ ସହ ଆକ୍ରମଣର ଶିକାର ହୋଇଛନ୍ତି ସ୍ଥାନୀୟ ୱାର୍ଡ ସଭ୍ୟ ମାନସ କୁମାର ବେହେରା। ଏନେଇ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ, ଯାହା ସ୍ଥାନୀୟ ପୋଲିସ ଏବଂ ଠକ ଗୋଷ୍ଠୀ ମଧ୍ୟରେ ଏକ ଭିତିରି ବୁଝାମଣା ହୋଇଥିବା ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ତେବେ ଠକ ଗୋଷ୍ଠୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ବଦଳରେ ସ୍ଥାନୀୟ ପୋଲିସ ଅଧିକାରୀଙ୍କ ନୀରବତା ପ୍ରତିବାଦରେ ଜିଲ୍ଲା ଏସ୍ପିଙ୍କଠାରେ ଲିଖିତ ଅଭିଯୋଗ କରି ନ୍ୟାୟ ପାଇଁ ଜଣାଇଛନ୍ତି ଆକ୍ରମଣର ଶିକାର ୱାର୍ଡ ସଭ୍ୟ ମାନସ କୁମାର ବେହେରା। ଏଭଳି ଏକ ଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ବେତନାସିଆ ଗ୍ରାମରେ। ସୂଚନାଯୋଗ୍ୟ, କାନ୍ଧି ଗ୍ରାମର ଯୁବକ ରାଧାଶ୍ୟାମ ବାରିକ ସୈନ୍ୟ ବାହିନୀରେ ଚାକିରି କରିଛନ୍ତି। ତାଙ୍କ ମନରେ ଜମି କିଣିବା ପାଇଁ ଇଚ୍ଛା ସୃଷ୍ଟି ହେଲା। ଏହି ସମୟରେ ଗ୍ରାମର ବିଷବ କୁମାର ବେହେରାଙ୍କ ପତ୍ନୀ ରୀନାରାଣୀ ବେହେରା ଏବଂ ଝିଅ ଦିବ୍ୟଜ୍ୟୋତି ବେହେରା ତାଙ୍କର ଏକ ଜମି ବିକ୍ରି କରିବାକୁ ଚାହୁଁଛନ୍ତି ବୋଲି କହି ବିଭିନ୍ନ ପର୍ଯ୍ୟାୟରେ ଅଗ୍ରିମ ଭାବରେ 8 ଲକ୍ଷ ଟଙ୍କା ନେଇଛନ୍ତି ରାଧାଶ୍ୟାମ ବାରିକଙ୍କଠାରୁ। ପରେ ଜମି ରେଜିଷ୍ଟ୍ରି କରିବାକୁ ଅମଙ୍ଗ ହେବା ସହିତ ଟଙ୍କା ନେଇଥିବା ଅସ୍ୱୀକାର କରି ଆସୁଛନ୍ତି। ଆଉ ଏହି ଯୋଜନା କାର୍ଯ୍ୟକାରୀ କରି ସୁପରିକଳ୍ପିତ ଭାବେ ଠକିବା ପାଇଁ ରୀନାରାଣୀଙ୍କୁ ସାହାଯ୍ୟ କରୁଥିଲେ ଝିଅ ଦିବ୍ୟଜ୍ୟୋତି ବେହେରା ଓ ପୁଅ ଜଗତ ଜୀବନ ବେହେରା। ମାତ୍ର ଜଣେ ଯବାନ ପରିବାର ସହ ନିଜ ଖୁସିକୁ ପଛରେ ପକାଇ ଦେଶ ମାତୃକାର ସେବା କରିବାର ଗୁରୁଦାୟିତ୍ୱ କାନ୍ଧକୁ ନେଇ ଖରା, ବର୍ଷା, ଶୀତ କାକରକୁ ଖାତିର ନ କରି ସୀମାରେ ଜଗି ରହି ଦେଶ ଓ ଦେଶବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ ନିଜ ଜୀବନକୁ ବାଜିରେ ଲଗାଉଛି। ସମସ୍ତେ ବୀର ଯବାନଙ୍କୁ ଆଦର କରିବା ସହ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ହେଲେ ଏମାନେ ମଣିଷ ପଣିଆ ଭୁଲିଯାଇ ଜଣେ ଯବାନଙ୍କଠାରୁ ଟଙ୍କା ଠକି ନେବା ବାସ୍ତବରେ ସଭ୍ୟ ସମାଜ ପାଇଁ ଲଜ୍ଜାଜନକ ଘଟଣା ବୋଲି ଆଲୋଚନା ହେଉଛି। ସେହିପରି ଏମାନଙ୍କ ବିରୋଧରେ ବିଭିନ୍ନ ଥାନାରେ ଭିନ୍ନ ଭିନ୍ନ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଏମିତିକି ଦାୟର ମାମଲାରେ ଭାଇ ଜଗତଜୀବନ ଓ ଭଉଣୀ ଦିବ୍ୟଜ୍ୟୋତି ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ସର୍ତ୍ତ ଭିତ୍ତିକ ଜାମିନରେ ମୁକୁଳିଛନ୍ତି। ମାତ୍ର ଏମାନଙ୍କ ମା ରୀନା ରାଣୀଙ୍କ ଜାମିନ ଆବେଦନ ଉଚ୍ଚ ନ୍ୟାୟାଳୟ ନାକଚ କରିବାରୁ ଏବେ ଫେରାର ରହିଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ସମ୍ବେଦନଶୀଳ ଘଟଣାକୁ ରାସଗୋବିନ୍ଦପୁର ଥାନା ପୋଲିସ ବିଶେଷ ଗୁରୁତ୍ୱ ପ୍ରଦାନ କରିବା ଆବଶ୍ୟକତା ଥିଲାବେଳେ ତାହା ନ କରି ଫେରାର ପାଇଁ ସୁଯୋଗ ଦେବା ପଛରେ କିଛି ନା କିଛି ରହସ୍ୟ ସାଙ୍ଗକୁ ନିଶ୍ଚିତ ଏକ ଲିଖିତ ଡିଲ୍ ହୋଇଥିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ସ୍ଥାନୀୟ ପୋଲିସର ନୀରବତା ପ୍ରତିବାଦରେ ଆକ୍ରମଣର ଶିକାର ହୋଇଥିବା ଏବଂ ଏବେ ମରଣାନ୍ତକ ଧମକ ଚମକର ସମ୍ମୁଖୀନ ହେଉଥିବା ନିର୍ବାଚିତ ସ୍ଥାନୀୟ ଜନପ୍ରତିନିଧି ମାନସ କୁମାର ବେହେରା ଜିଲ୍ଲା ଏସ୍ପିଙ୍କୁ ଲିଖିତ ଅଭିଯୋଗ ଜଣାଇଥିଲା ବେଳେ ଆଗକୁ କି ପ୍ରକାର ପଦକ୍ଷେପ ନେଉଛି ପୋଲିସ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ଆଜି ମାନେ ଏତେ ଦିନ ହେଲା, ଆଜି 6 ମାସ ହେଲା ତାକୁ ଗିରଫ କରାଯାଉ ନାହିଁ। ତାପରେ ଦୁନିଆ ଛକ ବଜାରରେ, ବିଚ୍ ବଜାରରେ ମତେ ସିଏ ତାର ମାନେ ଛକ ବଜାରରେ
ଗୋଟେ କଥା ଦେଖନ୍ତୁ ଆଜ୍ଞା, ଜଣେ ସୈନ୍ୟବାହିନୀ ଚାକିରି କରି ଦେଶ ସେବା କରୁଛନ୍ତି, ପରିବାରକୁ ଛାଡ଼ି ଦୂରରେ ଯାଇ ସେଭଳିଆ ଲୋକକୁ ସେ ଜଣେ ଠକେଇବେ। ଆପଣ ଜଣେ ୱାର୍ଡ ମେମ୍ବର, ଜନତା ସେବକ, ଭୋଟ ପାଇ ନିର୍ବାଚିତ ହେଉଛନ୍ତି, ଆପଣ ଲୋକଙ୍କୁ ସେବା ଯୋଗାଉଛନ୍ତି। ଏଭଳିଆ ସ୍ଥିତିରେ ସେ ଯୋଉ ଲୋକ ତାକୁ ଠକାମି ଶିକାର କଲାବେଳେ ଆପଣଙ୍କୁ ଧମକ ଚମକ, ବାଡ଼ିଆ ପିଟା କରି ଛୁରୀ ମାରିକି ଦେଖେଇ ମାରିବା ପାଇଁ ଧମକ ଦଉଛନ୍ତି, ନୀରବ ରହୁଛି, କାହିଁକି ରହୁଛି ବୋଲି ଭାବୁଛନ୍ତି?
ତାଙ୍କର ବୋଧେ ସାରଙ୍କର ଆଉ ତାଙ୍କର ମାନେ କିଛି ଥିବ, ଭିତିରିଆ କିଛି ସମ୍ପର୍କ ଥିବ, ସେଥିପାଇଁ ସଲାସୁତୁରା ଥିବ।
ଅପହରଣ ମାମଲାରେ ବି ଜଡ଼ିତ?
ହଁ, ଜଡ଼ିତ ଅଛନ୍ତି। ବେଙ୍ଗଲରେ, ଆମର ୱେଷ୍ଟ ବେଙ୍ଗଲରେ ଅଛନ୍ତି। ସେଠି ବି ତାର କେସ୍ ଚାଲିଛି। ଏଠି ବି ମୋର ଗୋଟେ ଯେ ଏଫଆଇଆର ଦେଇଥିଲେ, ସେଟା ଗୋଟେ ଲଞ୍ଚ ହେଇଛି। ତାପରେ ଇଏ ରାଧାଶ୍ୟାମ ବାରିକର ତାଙ୍କର ଠକାମିର ଶିକାର ହେଇଛନ୍ତି। ତିନି ତିନିଟା କ୍ରିମିନାଲ ହେଲା ପରେ ଏ ହେଇପାରୁନି। ଅଥଚ ମୁଁ ଗୋଟେ ୱାର୍ଡ ମେମ୍ବର, ମତେ ଦେଇକି ଜେଲରେ ପଠେଇଦେଲେ ଏଇ ଆମର ଇଏ ଆମର ଥାନା ଇନଚାର୍ଜ। ଯେହେତୁ ଏଇ ବିରୁଦ୍ଧରେ ନେଇକି କଥା ସ୍ୱର ଉତ୍ତୋଳନ କରିଥିଲି, ତାପରେ ମୁଁ ସବୁ ଏନ୍ଆରଜିଏସ୍, ଏମଜିଏନ୍ଆରଜିଏସ୍ ରେ ବି ମୁଁ କିଛି ଦୁର୍ନୀତି ହଉଛି ତା ବାବଦରେ ପ୍ରତିବାଦ କଲି। ଗୋଟେ ସିଏସଟି କେସରେ ମାନେ ସେନା ସବୁ ଭିଡିଓ ଭାଇରାଲ ହେଇ, ମାନେ ଭିଡିଓ ଫଟୋ ଉଠି ସାରିଲା ପରେ ବି ସେନା ମୁଁ କୌଣସି ଅଶ୍ଳୀଳ ଭାଷା ପ୍ରୟୋଗ କରିନି, ସେଇ ଭାବରେ ଆଟ୍ରୋସିଟିରେ ବୁକ୍ କଲେ। ମୁଁ 8 ଦିନ ସେଠି ସେଲ୍ ଭିତରେ ଥିଲି। ମାନେ ଏସବୁ ଭାବେ ଯେତେବେଳେ ହଉଛି, ଇଏ ତିନି ଜଣ, ଏଇ ଯେ ତିନି ତିନିଟା କ୍ରିମିନାଲକୁ କାହିଁକି ସିଏ ଏତେ ପର୍ଯ୍ୟନ୍ତ ଗିରଫ କରୁନାହାନ୍ତି? ତାହେଲେ ଏଠି କଣ କିଛି ଗୋଟେ ମଧୁଚନ୍ଦ୍ରିକା ଚାଲିଛି?
ମୋଟା ଅଙ୍କର।
ମୋଟା ଅଙ୍କରେ କଣ ମଧୁଚନ୍ଦ୍ରିକା ଚାଲିଛି, ଡିଲ୍ ହେଇଛି କଣ? ମାନେ କାହିଁକି କରୁନାହାନ୍ତି? ଗୋଟେ ଯିଏ ସାମାନ୍ୟ ଗୋଟେ ୱାର୍ଡ ମେମ୍ବର ଗୋଟେ ପ୍ରତିବାଦ କଲାରୁ ଜନସେବା ସବୁ ମହତ୍ୱପୂର୍ଣ୍ଣ କାର୍ଯ୍ୟ କଲା ବେଳକୁ ତାକୁ ଇଏ ସେଲ୍ ଭିତରେ ପୁରେଇ ଦେଲେ। ଆଜି ଇଏ ଯେ ଏତେ ଗୁଡାକ କେସ୍ କରିଛି, କାହିଁକି ପୁରା ଯାଉନି?
ବାଧ୍ୟ ହେଇକି ଆପଣ
ବାଧ୍ୟ ହେଇ ଏସପି କତିକି ଦେଲୁ, ବାଧ୍ୟ ହେଇକି ଲିଖିତ ଗୋଟେ ଦେଲୁ ନା, ମୋ ଜୀବନ ପ୍ରତି ବିପଦ ଅଛି, ତେଣୁ ମତେ ସୁରକ୍ଷା ଦରକାର। ଠିକ ଅଛି।
ଆପଣ ପରିଚୟ?
ମୋ ନାଁ ହେଉଛି ମାନସ କୁମାର ବେହେରା, ନାକିଚୁଆ ଗ୍ରାମ ପଞ୍ଚାୟତ 1 ନମ୍ବର ୱାର୍ଡର ୱାର୍ଡ ମେମ୍ବର, ଘର ବେତନାସିଆ।
ତ ଏବେ ଆପଣଙ୍କର ଅଭିଯୋଗ କଣ?
ମୋର ଅଭିଯୋଗ ହେଉଛି, ମାନେ ରାଧାଶ୍ୟାମ ବାରିକ ଯିଏ ଆମର ସେନା ଯୁବ ବାହିନୀ, ସିଏ ଆମ ଗାଁର ଜଗତଜୀବନ ବେହେରା ଘର ଜାଗା ସମ୍ପର୍କରେ ସେ ବିକ୍ରି ବାବଦରେ ସେ କିଛି ଅଗ୍ରିମ ଟଙ୍କା ଦେଇଥିଲେ। ମାନେ କଥାବାର୍ତ୍ତା ସରିଲା ପରେ ସେ ଜାଗା ଇଏ ଆମର ଜଗତଜୀବନ ଘର ଜାଗା ବିକିବେ ବୋଲି କହିଲାରୁ ୟାଙ୍କ କତିକି ଆମର ରାଧାଶ୍ୟାମ ବାରିକ ଘରକୁ ଯାଇଥିଲେ। ସେଠି କଥାବାର୍ତ୍ତା ହେଇସାରିଲା ପରେ ସେ ବିଭିନ୍ନ ଫେଜ୍ ବାଇ ଫେଜ୍ରେ ପଇସା ଦେଇଥିଲେ ଅଗ୍ରିମ।
କେତେ ଟଙ୍କା ଦେଇଥିଲେ?
ହଁ, 8 ଲକ୍ଷ ଟଙ୍କା ଟୋଟାଲ ଦେଇଛନ୍ତି।
ଏବେ କଣ ରହୁଛି?
ଏବେ ରହିଛି, ସେମାନେ ଜାଗା ଦେବେ ନାହିଁ। ତାଙ୍କ ନାଁରେ ସିଏ ଚିଟିଂ, ଜଗତଜୀବନ ନାଁରେ ସିଏ ଗୋଟେ ଏଫଆଇଆର ଦେଇଥିଲେ। ଏଫଆଇଆର ଦେଇ ସାରିଲା ରାସଗୋବିନ୍ଦପୁର ଥାନାରେ ଦେଇଥିଲେ। ରାସଗୋବିନ୍ଦପୁର ଥାନାରେ ଦେଇ ସାରିଲା ପରେ ଏତେ ପର୍ଯ୍ୟନ୍ତ ମାନେ ସିଏ ବେଙ୍ଗଲରେ ବି ତାଙ୍କର ଗୋଟେ କେସ୍ ଥିଲା। ତାପରେ ମୁଁ ସେଇ ଜାଗା ବାବଦରେ ମୁଁ ତାର ୱାର୍ଡ ମେମ୍ବର ହିସାବରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ମଧ୍ୟ ସମାଧାନ କରିବା ପାଇଁ ଚାହିଁଥିଲି। ସେ ବାବଦରେ ମତେ ସିଏ ବିଚ୍ ରାସ୍ତାରେ ପିଟା ମାରା କରିକି ଥାନାରେ ଏଫଆଇଆର ହାଟ ମଝିରେ ପିଟିକି ମୋର ଗଲର ଫଲର ଘୁଷାରିକି ପିଟିଥିଲେ। ସେ ବାବଦରେ ମୁଁ ଆଇଆଇସିକୁ ମାନେ ନା, ପିଟି ପୁଟାକି ଦେଇକି ଏକାଳ ପୁରା ମୋର ଗୋଟେ ଲକେଟ ଥିଲା, ତାକୁ ଛିଡି ନେଇକି ସବୁ ସେଠି ପଳେଇଗଲା ହାଟରୁ।
ଥିଲେ ନା ଆଉ କଣ?
ତାପରେ ଗୋଟେ ଛୁରୀ ବି ଟିକେ, ଗୋଟେ ଛୋଟିଆ ଛୋଟିଆ ଛୁରୀଟା ଥିଲା, ସେଟା ବି ଦେଖେଇଲା ମତେ। ତାପରେ ସେଟା ମୁଁ ଲିଖିତ ସେଟା ଥାନାରେ ଦେଇଥିଲି, ଏଫଆଇଆର ଦେଇଥିଲି ଆମର ରାସଗୋବିନ୍ଦପୁର ଥାନାରେ। ସେ ବାବଦରେ ବି ଏତେ ପର୍ଯ୍ୟନ୍ତ ତାର କିଛି କାର୍ଯ୍ୟ ଗ୍ରହଣ ହେଇନାହିଁ।
ସେଠି ଆଇଆଇସି କିଏ ଅଛି?
ରଞ୍ଜନ ସେଠୀ।
ସେ କୌଣସି ଷ୍ଟେପ୍ ନେଉନାହାନ୍ତି?
ସେଟା ମୁଁ କେମିତି କହିବି ପ୍ରଶାସନ କଣ ଷ୍ଟେପ ନେଉଛନ୍ତି ନ ନେଉଛନ୍ତି? ଆମେ ତ ଯାଉଛୁ, ତାର ତ କହୁଛନ୍ତି ହଁ ଆମେ ତ କରିଛୁ, ସବୁ କରିଛୁ, କେସ୍ ବୁକ୍ କରିଛୁ, ତାର କିଛି ବି ଏତେ ପର୍ଯ୍ୟନ୍ତ ନେଇନାହାନ୍ତି।
ତେବେ ଏଇ ନେଇକି ଯୋଉ ପୋଲିସ ଅପରାଧୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ଅଧିକାରୀ କାହାକୁ ଜଣାଉଛନ୍ତି?
ତେଣୁ ମୁଁ ଗୋଟେ ଆମେ ଇଏ ସୁପରିଟେଣ୍ଡେଣ୍ଟ, ଇଏ ଏସପି କୁ ଦେବା, ଏସପି କୁ ଦେଇଛି ଗୋଟେ ଲେଖିକି।
କଣ ଦେଇଛନ୍ତି?
ଏଇ ଆମର ଇଏ ସବୁ ସେଇ ଯେ କ୍ରିମିନାଲ ଯେ ତିନିଟା ଅଛି ତାର ନାଁରେ ଏଫଆଇଆର, ତାକୁ ତୁରନ୍ତ ଗିରଫ କରାଯାଉ। ତାପରେ ମୋ ଘର ସାମ୍ନାରେ ଆସିକି ସିଏ ଧମକ ଚମକ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛି, ଭୁଜାଲି ଦେଖୁଛି, ସିଗାରେଟ ଫିଗାରେଟ ଟାଣି ଟୁଣାକି ମୋ ଘର ଆଗରେ ମତେ ବେଲ ରିଜେକ୍ଟ ହେଇଯାଇଛି ତାର, ତିନିଟା ବେଲ ରିଜେକ୍ଟ ହେଇଯାଇଛି ହାଇକୋର୍ଟରେ।
ବେଲ ରିଜେକ୍ଟ? ତଥାପି ପୋଲିସ ଧରୁନି?
ନା, ପୋଲିସ ଧରୁନି। ତାପରେ ମୋତେ ସୁରକ୍ଷା ଦରକାର। ମୋ ରାତି ବିତି ମୁଁ ଗୋଟେ ୱାର୍ଡ ମେମ୍ବର ଘୁରୁଛି, ମୋ ଜୀବନ ପ୍ରତି ବିପଦ ଅଛି। ସିଏ ମତେ ସବୁବେଳେ ବାଟଘାଟରେ ଗାଡି ଗର୍ଜିକି ଚଲୁଛି, କେତେବେଳେ କଣ ହବ, ମତେ ସୁରକ୍ଷା ଦରକାର।
ପୋଲିସ ନ ଧରିବା କାରଣ କଣ ଭାବୁଛନ୍ତି?
ସେଟା ସାର୍ ମୁଁ ଆଉ କେମିତି କହିବି? ସେ ତାର କିଛି
ପଇସା
ତାର କିଛି ହେଇଥିବ ଗୋଟେ, ଯାହା ହେଲେ ବୁଝାମଣା ତାଙ୍କର ହେଇଥିବ, ସେଥିପାଇଁ।
ଏସପିଙ୍କ।